ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ଦର୍ଶକ ବନ୍ଧୁ, ମାତ୍ର 1 ଟଙ୍କାରେ ପାଇବେ ଯେତେ ଇଚ୍ଛା ସେତେ ବିଜୁଳି। ତେବେ ଏହି ଦିନଠୁ ପଞ୍ଜୀକରଣ ଆରମ୍ଭ। କେମିତି କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ବିବରଣୀ ଦେବି। ସରକାରଙ୍କ ତରଫରୁ ଇଏ ଯେଉଁ ଖବରଟି ଆସିଛି, ଇଏ ସତ କି ନାହିଁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। କିଭଳି ଭାବରେ ଆପଣ 1 ଟଙ୍କାରେ ବିଜୁଳି ପାଇବେ, ସେ ବିଷୟରେ ବି ଏ ଭିଡ଼ିଓରେ କଥା ହେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କରି ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ସେପ୍ଟେମ୍ବରରେ ପଞ୍ଜୀକରଣ ଓ ଅକ୍ଟୋବରରୁ ପଞ୍ଜୀକୃତ ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଅତି ବେଶୀରେ 3 ଘଣ୍ଟା ଭିତରେ ସଂଯୋଗ ପ୍ରକ୍ରିୟା ଶେଷ ହେବ। ପଞ୍ଜୀକରଣ ପାଇଁ ସ୍ଥାନୀୟ ଟାଟା ପାୱାର ଡିସ୍କମ୍ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଆପ୍ଲିକେସନ ବି ବିକଶିତ କରାଯାଉଛି। ଏହି ସୋଲାର ବିଜୁଳି ଭିତ୍ତିଭୂମି ପ୍ରାୟ 180 କିଲୋମିଟର ବେଗରେ ପବନକୁ ବି ପ୍ରତିହତ କରିପାରିବ। ବିଜୁଳି ପ୍ରତିହତ କରିବା ପାଇଁ ସୁଦୃଢ଼ ଅର୍ଥ ବ୍ୟବସ୍ଥା ବି ଏଥିପାଇଁ ରହିବ ବୋଲି ଟାଟା ପାୱାର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ବିଜନେସ୍ ସିଇଓ ଗଜାନନ ଏସ୍ କହିଛନ୍ତି। ପାୱାର ହାଉସ ଛକସ୍ଥିତ ଟାଟା ଡିଷ୍ଟ୍ରିବ୍ୟୁସନ ଟେକ୍ନୋଲୋଜି ସେଣ୍ଟର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କାଲେ କହିଛନ୍ତି, ଏହି ଯୋଜନାରେ ସମୁଦାୟ 60,000 ଟଙ୍କା ଖର୍ଚ୍ଚ ହେବ, ଯେଉଁଠୁ ଉଭୟ କେନ୍ଦ୍ର 30,000 ଟଙ୍କା ଏବଂ ରାଜ୍ୟ ସରକାର 25,000 ଟଙ୍କା, ସମୁଦାୟ 55,000 ଟଙ୍କା ରିହାତି ଯୋଗାଇ ଦେବେ। ବାକି 5,000 ଟଙ୍କା ଆବେଦନକାରୀଙ୍କୁ ଦେବାକୁ ପଡ଼ିବ। ଯୋଗ୍ୟ ଆବେଦନକାରୀଙ୍କ ଛାତରେ ମାତ୍ର 100 ବର୍ଗ ଫୁଟ ଜାଗାରେ ଏହି ବ୍ୟବସ୍ଥା ହୋଇପାରିବ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଜେ 30,000 ଏବଂ 25,000 ଟଙ୍କା ବହନ କରିବେ, କେବଳ 5,000 ଟଙ୍କା ଖର୍ଚ୍ଚ। ତେବେ ଯେଉଁମାନେ ଏଇ ସ୍କିମ୍ ପାଇଁ ଯୋଗ୍ୟ ହେବେ, ସେମାନଙ୍କୁ 100 ବର୍ଗ ଫୁଟ ଜାଗାରେ ଏହି ପ୍ଲାଣ୍ଟଟି ହେବ। ତେବେ ଏଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ଆପ୍ଲିକେସନରେ ଆପ୍ଲାଇ କରିପାରିବେ ଏବଂ ଅଫଲାଇନରେ ଚାହିଁଲେ ଆପ୍ଲାଇ କରିବେ। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ସୋଲାର ପ୍ରକଳ୍ପ। ଯଦି ଆପଣ ଏହି ପ୍ରକଳ୍ପରେ ଭାଗ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଓଡ଼ିଶାରେ ଇଏ ଲାଗୁ ହେବାକୁ ଯାଉଛି ଏବଂ ଓଡ଼ିଶାରେ ବହୁତ ଲୋକ ଏହାର ବେନିଫିଟ ବି ପାଇବେ। ସରକାରଙ୍କ ତରଫରୁ ଏ ଘୋଷଣା ଆସିଛି। ଏବେ ଓଡ଼ିଶାରେ ପ୍ରତ୍ୟେକ ଗରିବ ଲୋକମାନେ ଏହି ସ୍କିମ୍ର ବେନିଫିଟ ପାଇବେ। ତେବେ ଆସନ୍ତୁ ଜାଣିବା ଆଉ କ'ଣ ରହିଛି ସରକାରଙ୍କ ତରଫରୁ, କିଭଳି ଭାବେ ଏହି ସ୍କିମ୍ରେ ପ୍ରତ୍ୟେକ ଗରିବ ଲୋକ ଆପ୍ଲାଇ କରିପାରିବେ, ଡକୁମେଣ୍ଟସ କ'ଣ ରହିବ ଏବଂ କେତେ ଦିନ ଭିତରେ ଏହି ସ୍କିମ୍ର ବେନିଫିଟ ପ୍ରତ୍ୟେକ ଗରିବ ଲୋକଙ୍କୁ ମିଳିବ, କେବଳ ଓଡ଼ିଶା ପାଇଁ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା ଏବଂ ଜାଣିବା ଏହି ସ୍କିମ୍ଟି ବିଷୟରେ ଆଉ କିଛି ତଥ୍ୟ। ତେବେ ଏହି ସ୍କିମ୍ରେ 1 କିଲୋ ୱାଟ୍ର ଏହି ସୋଲାର ରୁଫଟପ୍ ବ୍ୟବସ୍ଥାରେ ମାସିକ 100 କିଲୋ ୱାଟ୍ର ବିଜୁଳି ଉତ୍ପାଦନ ହୋଇବ ଓ ବାର୍ଷିକ 5,000 ଟଙ୍କାର ବିଜୁଳି ସଞ୍ଚୟ ହୋଇପାରିବ। ଶ୍ରୀ କାଲେ କହିଛନ୍ତି, ଏହି ସୋଲାର ବିଜୁଳି ସଂଯୋଗ ଯନ୍ତ୍ରାଂଶ ଉପରେ 5 ବର୍ଷର ପରିଚାଳନା ଖର୍ଚ୍ଚ ମାଗଣା ରହିବ। ତେବେ ସୋଲାର ପ୍ୟାନେଲ ଉପରେ 25 ବର୍ଷର ୱାରେଣ୍ଟି ରହିବ। ଯଦି କୌଣସି ସମସ୍ୟା ଦେଖାଦେବ, ତେବେ ଗ୍ରାହକ ସ୍ଥାନୀୟ ଡିସ୍କମ୍ କାର୍ଯ୍ୟାଳୟରେ ଅବା ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ 3 ଲକ୍ଷ ଲୋକଙ୍କୁ ଏହି ସଂଯୋଗ ଦେବାକୁ ଲକ୍ଷ୍ୟ ରଖିଛି। ଯେଉଁମାନେ ଆଗ ପଞ୍ଜୀକରଣ କରିବେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସଂଯୋଗ ଦିଆଯିବ ବୋଲି ଶ୍ରୀ କାଲେ କହିଛନ୍ତି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଟାଟା ପାୱାର ଅଧିକାରୀ ଅମିତ ଗର୍ଗ, ଅରବିନ୍ଦ ସିଂ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଓଡ଼ିଶାରେ ଏହି ସ୍କିମ୍ 5 ଲକ୍ଷ ଲୋକଙ୍କୁ ଦିଆଯିବ ବୋଲି ଆଶା ରଖାଯାଇଛି। ପରେ ଆଉ ଅନ୍ୟ ଲୋକମାନେ ଏହି ସ୍କିମ୍ର ବେନିଫିଟ୍ ପାଇବେ। ତ ସର୍ବପ୍ରଥମେ 1 କିଲୋ ୱାଟ୍ ସୋଲାର ରୁଫଟପ୍ ପାଇଁ ସୋଲାର ରୁଫଟପ୍ ବ୍ୟବସ୍ଥାରେ ମାସିକ 100 କିଲୋ ୱାଟ୍ ବିଜୁଳି ଉତ୍ପାଦନ ହୋଇପାରିବ, ଯାହାକି 5,000 ଟଙ୍କାର ବିଜୁଳି ସଂଯୋଗ ହୋଇପାରିବ ପ୍ରତ୍ୟେକ ମାସ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ସ୍କିମ୍ରେ ଆପଣ ନେଇଛନ୍ତି, ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ ଅଫିସିଆଲି ୱେବସାଇଟ୍ରେ ଯାଇ କମ୍ପ୍ଲେନ୍ କରିପାରିବେ କିମ୍ବା ଏହାର ନମ୍ବର ରହିଛି, ଆପଣ ସେଇ ଫ୍ରି ନମ୍ବରରେ କଲ୍ କରି କମ୍ପ୍ଲେନ୍ ବି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କ'ଣ ରହିଛି ଏହି ସ୍କିମ୍ ନେଇ ସରକାରଙ୍କ ତରଫରୁ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଦୁଇଟି ମିଟର ରହୁଛି, ଯାହାକି ଗୋଟିଏ ନେଟ୍ ମିଟର ଓ ଅନ୍ୟଟି ସୋଲାର ମିଟର। ତେବେ 60,000 ଟଙ୍କାର ନେଟ୍ ମିଟରରେ ମାଗଣାରେ ମିଳିବ, କିନ୍ତୁ ସୋଲାର ମିଟର ପାଇଁ ଆବେଦନକାରୀଙ୍କୁ ଅତିରିକ୍ତ ପ୍ରାୟ 3800 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏହି 1 କିଲୋୱାଟ୍ ସୋଲାର ବିଜୁଳି ସଂଯୋଗରେ ଗ୍ରାହକ 1 କିଲୋୱାଟ୍ ଭିତରେ ହିଁ ବିଜୁଳି ବ୍ୟବହାର କରିପାରିବେ। ଯଦି 2 କିଲୋୱାଟ୍ ଅବା ଏହାଠାରୁ ଅଧିକ କିଲୋୱାଟ୍ ବିଜୁଳି ସଂଯୋଗ ନେବାର ଅଛି, ସେମାନେ ପୂର୍ବରେ ଥିବା ଅନ୍ୟ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ସଂଯୋଗ ଯୋଜନା ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାଟି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନାଟି ନୁହେଁ। ଏହି ଯୋଜନାଟି ସେପ୍ଟେମ୍ବରରେ ପଞ୍ଜୀକରଣ ଏବଂ ଅକ୍ଟୋବରରୁ ସଂଯୋଗ ଷ୍ଟାର୍ଟ ହୋଇସାରିଛି ଦେବା। ତେବେ ଯଦି ଆପଣ ଏହି ସ୍କିମ୍ରେ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ କେବଳ 1 କିଲୋ ୱାଟ୍ ବିଜୁଳି ମିଳିବ। ଯଦି ଆପଣ 1 କିଲୋ ୱାଟ୍ ବିଜୁଳିଠୁ ଅଧିକ ନେବାକୁ ଚାହୁଁଛନ୍ତି, ତେବେ ଏହା ବିଲକୁଲ ବି ଆପଣଙ୍କ ପାଇଁ ନୁହେଁ। ଯଦି ଆପଣ ଦୁଇଟି ମିଟର ଲଗାଉଛନ୍ତି, ଯେଉଁଟାକି ଆପଣ ଇଲେକ୍ଟ୍ରିକ୍ ମିଟର ଏବଂ ସୋଲାରରେ ଯେଉଁ ମିଟର, ଯଦି ଆପଣ ସୋଲାରରେ ମିଟର ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 3800 ଟଙ୍କା ଦେବାକୁ ପଡ଼ିବ ଏବଂ ସେଇ ମିଟରଟି ଆପଣଙ୍କ ଇଲେକ୍ଟ୍ରିକ୍ ମିଟର ପାଖରେ ରହିବ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ ସଠିକ୍ କିମ୍ବା ଭୁଲ।